ଏକ ବଡ଼ ଖବରକୁ, ବିଗ୍ ବି ଅମିତାଭ ବଚ୍ଚନଙ୍କୁ ମିଳିବ ସିନେମାର ସର୍ବୋଚ୍ଚ ସମ୍ମାନ ଦାଦା ସାହେବ ଫାଲକେ ଆୱାର୍ଡ। ଏନେଇ ଘୋଷଣା ହୋଇଛି। ଜୀବନବ୍ୟାପୀ ସାଧନା ପାଇଁ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯିବ। ପାଖାପାଖି 2 ଦଶନ୍ଧି ଧରି ନିଜ ଅଭିନୟ ମାଧ୍ୟମରେ ଦର୍ଶକଙ୍କୁ ମନୋରଞ୍ଜନ ଯୋଗାଇ ଆସିଛନ୍ତି ବିଗ୍ ବି। ଶୋଲେ, ଡନ୍, ଦିୱାର, ଅଗ୍ନିପଥ, ଜଞ୍ଜିର, ମୁକଦ୍ଦର କା ସିକନ୍ଦର, ବ୍ଲାକ୍ ଭଳି ସୁପରହିଟ୍ ଫିଲ୍ମରେ ଅଭିନୟ କରିଛନ୍ତି ଅମିତାଭ। ତେଣୁ ଖାଲି ଚଳଚ୍ଚିତ୍ର ଜଗତ ନୁହେଁ, ଟେଲିଭିଜନ ଜଗତରେ ମଧ୍ୟ ଲଗାତାର ତାଙ୍କୁ ଦେଖିବା ପାଇଁ ଦର୍ଶକଙ୍କ ଭିତରେ ଖୁବ୍ ଆଗ୍ରହ ରହିଛି ଏବଂ ତାଙ୍କର ଯେଉଁ ଦମଦାର ଅଭିନୟ ସାଙ୍ଗକୁ ତାଙ୍କର ଯେଉଁ ସ୍ୱରର କଣ୍ଠର ଯାଦୁ ଅନେକଙ୍କୁ ଆକର୍ଷିତ କରିଥାଏ। ଏବଂ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବା ଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଧାରା ଜାରି ରହିଛି ଏବଂ ଯେତେ ବୟସ ବଢ଼ୁଛି ଅମିତାଭ ବଚ୍ଚନଙ୍କର, ତାଙ୍କ ପ୍ରତି ଲୋକଙ୍କର ଭାବପ୍ରୀତି ମଧ୍ୟ ଖୁବ୍ ବଢ଼ୁଛି ଏବଂ ଯେଉଁ ମାତ୍ରାରେ ଯେଉଁଭଳି ଭାବରେ ଚଳଚ୍ଚିତ୍ର ଜଗତକୁ ତାଙ୍କର ଅବଦାନ ରହିଛି, ନିଶ୍ଚିତ ରୂପରେ ଇଏ ଗୋଟିଏ ତାଙ୍କ ପାଇଁ ସ୍ୱାକ୍ଷର କହିଲେ ଭୁଲ ହେବ ନାହିଁ। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସିନେ ସମୀକ୍ଷକ ଦିଲ୍ଲୀପ ହାଲି। ଏ ସମ୍ପର୍କରେ ଆଲୋଚନା କରିବା। ଶ୍ରୀଯୁକ୍ତ ହାଲି, ସ୍ୱାଗତ କରିବା ଆଲୋଚନାକୁ। କିଭଳି ଭାବରେ ଦେଖୁଛନ୍ତି ଅମିତାଭ ବଚ୍ଚନଙ୍କୁ, ବିଗ୍ ବିଙ୍କୁ ଦାଦା ସାହେବ ଫାଲକେ ଆୱାର୍ଡ?
ଆକ୍ଚୁଆଲି ଅମିତାଭ ବଚ୍ଚନ ଦାଦା ସାହେବ ପୁରସ୍କାର, ମର୍ଯ୍ୟାଦା ଦାଦା ସାହେବ ପୁରସ୍କାର ପାଇବା ସିଏ ତ ହକଦାର, ମାନେ କାରଣ ତାଙ୍କର ଯେତୋଟି ଚଳଚ୍ଚିତ୍ର, କେବଳ ଚଳଚ୍ଚିତ୍ର ବ୍ୟତିରେକେ ଅଭିନୟ ଶୈଳୀ ମଧ୍ୟ ଭାରତ ବର୍ଷ ନୁହେଁ, ବିଦେଶରେ ମଧ୍ୟ ପରିବ୍ୟାପ୍ତି କରିଛି। ଆଉ ଗୋଟେ ଏଯାବତ୍ ହିନ୍ଦୀ ଫିଲ୍ମକୁ ଆସ୍ଥାନ ଜମେଇ ରଖିଥିବା ବ୍ୟକ୍ତିତ୍ୱ ହିସାବରେ ଅମିତାଭ ବଚ୍ଚନ ନିଜର ଅଭିନୟ ମାଧ୍ୟମରେ ସାଧାରଣ ଦର୍ଶକ ମାନଙ୍କୁ ଆକୃଷ୍ଟ କରିକି ଏବେ ବି ନମ୍ବର ୱାନ ହେଇକି ରହିଛନ୍ତି। କାରଣ ତାଙ୍କର ସଭା ଯଦି ଆମେ ଅନେକ ଗୁଡ଼ିଏ ଫିଲ୍ମକୁ ଅନୁସନ୍ଧାନ କରିବା, ଅନୁଧ୍ୟାନ କରିବା, ପ୍ରତିଟି ଫିଲ୍ମରେ ଚରିତ୍ର ଗୁଡାକ ତାଙ୍କୁ ଯେତେବେଳେ କମର୍ସିଆଲ ଫିଲ୍ମକୁ ନିଆଯାଇଥିଲା, ସେତେବେଳେ ମନମୋହନ ଦେଶାଇ, ପ୍ରକାଶ ମେହେର ତାଙ୍କୁ ଲାଇମଲାଇଟକୁ ଆଣିଥିଲେ ବ୍ୟବସାୟିକ ଚଳଚ୍ଚିତ୍ର ମାଧ୍ୟମରେ। ତାପରେ ବାସୁ ଚାଟାର୍ଜୀ, ଯୋଉମାନେ ଟିକେ ଆର୍ଟ କମର୍ସିଆଲ କରିଥିଲେ, ସେମାନେ ମଧ୍ୟ ତାକୁ, ହୃଷିକେଶ ମୁଖାର୍ଜୀ, ଏମାନେ ତାଙ୍କୁ ନେଇକି ମଧ୍ୟ ଅନେକ ଗୁଡ଼ିଏ ଫିଲ୍ମରେ ଯେତେବେଳେ ଅଭିନୟର ଯାଦୁକରୀ ଦେଖାଇଲେ, ସେ ମଧ୍ୟ ସେଥିରେ ମଧ୍ୟ ପରିପକ୍ୱତାର ଛିଟା ତାଙ୍କର ଦେଖିବାକୁ ମିଳିଲା। ଗୋଟେ ଭର୍ସଟାଇଲ ଆର୍ଟିଷ୍ଟ ଆଉ ଏଯାବତ୍ ବିଭିନ୍ନ ରକମର ରୋଲ କରିବାରେ, ବିଭିନ୍ନ ରୂପରେ ରୋଲ କରିବାରେ ସେ ଜଣେ ସିଦ୍ଧହସ୍ତ ବ୍ୟକ୍ତିତ୍ୱ। ତାଙ୍କୁ ମର୍ଯ୍ୟାଦାଜନକ, ସମ୍ମାନଜନକ ଦାଦା ସାହେବ ପୁରସ୍କାର ଦବା ଏହା ସବୁଠୁ ଭଲ ନିଷ୍ପତ୍ତି ଆଉ ସମୟ ଉପଯୋଗୀ ନିଷ୍ପତ୍ତି। ତାଙ୍କଠୁ ଯୋଉମାନେ ବି ତାଙ୍କ ସମସାମୟିକ ଯୋଉମାନେ ବି ଅଛନ୍ତି, ସେ ବି ଅଲରେଡି ତା ପୂର୍ବରୁ ତ ପାଇଯାଇଛନ୍ତି, କିନ୍ତୁ ଅମିତାଭ ବଚ୍ଚନ ଭଳି ଅଭିନେତା ଆଗାମୀ ପିଢିରେ ସେ ଦୀର୍ଘ ଦିନ ଧରିକି ଅଭିନୟ ଯାଦୁଗରରେ ଲୋକଙ୍କୁ ବାନ୍ଧି ରଖିବା, ଇଏ ହଉଛି ଗୋଟେ ରେୟାରେଷ୍ଟ।
ଆଉ ସେଇଥିପାଇଁ ଶ୍ରୀଯୁକ୍ତ ହାଲି, ସେଇଥିପାଇଁ ଯେଉଁଭଳି ଭାବରେ ସୂଚନା ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକର ଯେଉଁ ଘୋଷଣା କରିଛନ୍ତି ଏବଂ ସୂଚନା ଏ ସମ୍ପର୍କରେ ଜନମାନସରେ ରଖିଛନ୍ତି, ସେଥିପାଇଁ ଗୋଟିଏ କଥା ମଧ୍ୟ ମାନେ କହିଛନ୍ତି, ସାରା ଦେଶ ଏବଂ ଅନ୍ତର୍ଜାତୀୟ ଜଗତ ମଧ୍ୟ ଖୁସି ପ୍ରକାଶ କରିଛି ଏ ପ୍ରକାରର ନିଷ୍ପତ୍ତିରେ, ଯେହେତୁ ଅମିତାଭ ବଚ୍ଚନ ବିଗ୍ ବିଙ୍କୁ ଦାଦା ସାହେବ ଫାଲକେ ପୁରସ୍କାର ମିଳୁଛି।
ନୁହନ୍ତି ନା, ପ୍ରତିଟି ଚଳଚ୍ଚିତ୍ରରେ ତାଙ୍କର ବିଭିନ୍ନ ଚରିତ୍ରର ଅଭିନୟ ସାଧାରଣ ଦର୍ଶକକୁ ବିମୋହିତ କରିଛି ଆଉ ଭଲ ବ୍ୟକ୍ତିତ୍ୱ ଭାବରେ ତାଙ୍କର ଗୋଟେ ଇମେଜ ଅଛି। ଜାତୀୟ ପୁରସ୍କାର ମଧ୍ୟ ଲାଭ କରିଛନ୍ତି। ଯେତେବେଳେ ଅଶୋକ କୁମାର ଜୁରିର ଅଧ୍ୟକ୍ଷ ଥିଲେ, ସେତେବେଳେ ଅଗ୍ନିପଥ ଫିଲ୍ମ ପାଇଁ ସେଇ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। ସେତେବେଳେ ଆମର କେବଳ ଆର୍ଟ ଫିଲ୍ମକୁ ବିଶେଷ ଗୁରୁତ୍ୱ ଦିଆଯାଉଥିଲା। କମର୍ସିଆଲ ଫିଲ୍ମ ପାଇଁ ଯେତେବେଳେ ଅଧ୍ୟକ୍ଷ ଭାବେ ଅଶୋକ କୁମାର ନିଜେ ଅଧ୍ୟକ୍ଷ ହେଲେ, ସେତେବେଳେ ପ୍ରଥମ ଥର ପାଇଁ ଗୋଟେ ବ୍ୟତିକ୍ରମ କଲେ ଯେ କେବଳ କମର୍ସିଆଲ ମାନେ ଆର୍ଟ ଫିଲ୍ମ ନୁହେଁ, କମର୍ସିଆଲ ଫିଲ୍ମ ମଧ୍ୟ ଗୋଟେ ଭଲ ଅଭିନେତାକୁ ଦିଆଯାଇପାରେ। ସେଇ ହିସାବରେ
ଯୋଉ କଥା ଆପଣ କହିଲେ, ଭର୍ସାଟାଇଲ ଅଭିନେତା ଏବଂ ତାଙ୍କୁ ଦେଖିବାକୁ ସମସ୍ତେ ଭଲ ପାଆନ୍ତି, ତାଙ୍କ ସ୍ୱର ଶୁଣିବା ପାଇଁ ମଧ୍ୟ ସାରା ଦେଶ ଆଗ୍ରହ ସହିତ ଅପେକ୍ଷା ରହିଥାଏ। ଆଉ ଇଏ ଗୋଟିଏ ସ୍ୱୀକୃତି କହିଲେ, ମାନେ ତାଙ୍କୁ ଗୋଟେ ତିଳେ ମାତ୍ର ସ୍ୱୀକୃତି କହିଲେ ଭୁଲ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲୀପ ହାଲି ଆମ ସହିତ ଆଲୋଚନା ହେତୁ। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଓଲିଉଡ ଅଭିନେତା ସବ୍ୟସାଚୀ। ସବ୍ୟସାଚୀ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଇଏ ଗୋଟେ ବହୁତ ବଡ଼ ଉପଲବ୍ଧି ପ୍ରତ୍ୟେକ ସିନେ ପ୍ରେମୀ କ'ଣ, ପ୍ରତ୍ୟେକ ଭାରତୀୟଙ୍କ ପାଇଁ, ଏବଂ ଜଣେ ଅଭିନେତା ହିସାବରେ ଆଉ ଜଣେ ଯେତେବେଳେ ସୁପରଷ୍ଟାର, ଜଣେ ବିଗ୍ ବି, ତାଙ୍କୁ ଅନେକ ଅଭିନେତା ଫଲୋ କରିବାକୁ ବି ଭଲ ପାଆନ୍ତି, ତାଙ୍କର ସ୍ୱର, ତାଙ୍କର ଅଭିନୟର ଯାଦୁକୁ ଦେଖିବା ପାଇଁ ମଧ୍ୟ ଭଲ ପାଆନ୍ତି। ତେଣୁ ଆପଣ ଜଣେ ଅଭିନେତା ହିସାବରେ କିଭଳି ଏଇ ଘଟଣାକୁ ଦେଖୁଛନ୍ତି ସବ୍ୟସାଚୀ?
ପ୍ରଥମେ କଳିଙ୍ଗ ଟିଭି ମାଧ୍ୟମରେ ମୁଁ ଅମିତାଭ ବଚ୍ଚନଙ୍କୁ ମୋର ଯୋଉ ଶୁଭେଚ୍ଛା ବାର୍ତ୍ତା ଜଣାଇବା ପାଇଁ ଚାହିଁବି, ତାଙ୍କୁ ମୋ ତରଫରୁ କଂଗ୍ରାଚୁଲେସନ ଜଣାଇବା ପାଇଁ ଚାହିଁବି। ପ୍ରଥମ କଥା ହଉଛି, ଗୋଟେ ବହୁତ ବଡ ଫ୍ୟାନ ମୁଁ ତାଙ୍କର। ଯେତେବେଳେ ବି କୌଣସି ଫିଲ୍ମର ମତେ ଅଫର ମିଳେ, ମୁଁ ସବୁବେଳେ ପ୍ରଥମେ ମୋ ମାଇଣ୍ଡରେ ଥାଏ ଯେ ମାନେ ଅମିତାଭ ବଚ୍ଚନ ଯଦି ଥାନ୍ତେ ସେ କେମିତି କରିଥାନ୍ତେ। ଆଉ ବହୁତ ଜାଗାରେ ମୋର ଜାଣତରେ ହଉ ଅଜାଣତରେ ହଉ ଅମିତାଭ ବଚ୍ଚନଙ୍କ ଦ୍ଵାରା ମୁଁ ବହୁତ ପ୍ରଭାବିତ ହୁଏ। ଯଦିଓ ମାନେ କେବେ ସ୍କ୍ରିନ୍ ସେୟାର କରିବାର ଭାଗ୍ୟ ମିଳିନି, ସୌଭାଗ୍ୟ ମିଳିନି, କିନ୍ତୁ ଏବେ ବି ମୋ ମନରେ ଗୋଟେ ପ୍ରାର୍ଥନା ଅଛି ଭଗବାନଙ୍କ ପାଖରେ ଯେ କାଶ ଗୋଟେ ସେମିତି ଗୋଟେ ଛୋଟିଆ ସିନ୍ ବି ମତେ ମିଳିଯିବ, ଯୋଉ ସିନ୍ ରେ ମୁଁ ଅମିତାଭ ବଚ୍ଚନଙ୍କ ସାଙ୍ଗରେ ଠିଆ ହେଇଥିବି।
ବହୁତ ଧନ୍ୟବାଦ ସବ୍ୟସାଚୀ ଆଲୋଚନା ଆମ ସହିତ। ପ୍ରଶାନ୍ତ ନନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ ଅଭିନେତା, ନିର୍ଦ୍ଦେଶକ। ଶ୍ରୀଯୁକ୍ତ ନନ୍ଦ, ସ୍ୱାଗତ କରିବି ଆଲୋଚନାକୁ। କିଭଳି ପ୍ରତିକ୍ରିୟା ରଖିବେ? ଅମିତାଭ ବଚ୍ଚନ ବିଗ୍ ବିଙ୍କୁ ଦାଦା ସାହେବ ଫାଲକେ ପୁରସ୍କାର ମିଳୁଛି। ନିଶ୍ଚିତ ରୂପରେ ଇଏ ଯେମିତି I&B minister ଯେଉଁ ମନ୍ତବ୍ୟ ରଖିଛନ୍ତି, ଭାରତ କେବଳ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଗୋଟିଏ ଖୁସି ଖବର ଭଳି ଖବର ବୋଲି କୁହାଯାଇପାରିବ।
ଇଏ ଗୋଟିଏ କଥା ଯେ ଏଇଟା ଏକଦମ ଏଇ ଯୋଉ ନିଷ୍ପତ୍ତି ଯୋଉ ନିଆହେଇଛି, ୟାକୁ ସମସ୍ତେ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରିବେ, ଗ୍ରହଣ କରିବେ ଏବଂ ବହୁତ ଲୋକଙ୍କର ଇଚ୍ଛା ବହୁ ଆଗରୁ ତାଙ୍କର ପାଇବାର ଥିଲା, କିନ୍ତୁ ଯାହା ବି ହଉ ଆଜି ଯେତେବେଳେ ମିଳିଛି ତାଙ୍କୁ, ତେଣୁ ସେ ବିଷୟରେ କିଛି କହିବାର ନାହିଁ। କାହିଁକି ନା ଅମିତାଭ ବଚ୍ଚନ ସିଏ ଭାରତୀୟ ଚଳଚ୍ଚିତ୍ର ପାଇଁ କେତେ ବର୍ଷ ଦେଇଛନ୍ତି ଆଉ କିଭଳି ଭାବରେ କାମ କରିଛନ୍ତି ଏବଂ କେତେ ଲୋକଙ୍କ ହୃଦୟ ଜୟ କରିଛନ୍ତି, ଯାହା I&B minister କହିଲେ, ଖାଲି ଭାରତ ବର୍ଷରେ ନୁହଁ, ଭାରତ ବାହାରେ ମଧ୍ୟ ତାକୁ ଦେଖିବା ପାଇଁ, ତାଙ୍କ କଥା ଶୁଣିବା ପାଇଁ ପାଗଳ ହେଇଛନ୍ତି କେମିତି, ମୁଁ ନିଜେ ବ୍ୟକ୍ତିଗତ ଭାବରେ ଅନୁଭବ କରିଛି। ଏବଂ ତା ଛଡା ଗୋଟେ କେତେ ବର୍ଷ ନିଷ୍କଳଙ୍କ ଜୀବନ ଯାପନ କରି ଏବଂ ଫୋକସ ରହିଲା କେବଳ ମୁଁ କେମିତି ଭାବରେ ଅଭିନୟ କରିକିରି ମୁଁ ଲୋକମାନଙ୍କର ପାଖକୁ ଯିବି, ସେଥିପାଇଁ କି କାଳେ ସେଥିରେ କମ ହେଇଯିବ, ସେଥିପାଇଁ କି ସେ ନିଜେ ରାଜନୀତିରେ ଏମପି ବି ହେଇଥିଲେ, କିନ୍ତୁ ଏମପି ଛାଡ଼ିଦେଲେ, ସେ ରାଜନୀତି ଛାଡ଼ିଦେଲେ, କହିଲେ ନା ଇଏ ହଉଛି ମୋର ଫୋକସ ନୁହଁ, ମୋର ଫୋକସ ହଉଛି ମୋର ଫିଲ୍ମ। ଏବଂ ସେ ସେଇ ଫୋକସ ରହିଥିବା ଫିଲ୍ମକୁ ହିଁ ଗ୍ରହଣ କଲେ। ଆଉ ଆଜି ପର୍ଯ୍ୟନ୍ତ ବି ଅମିତାଭ ବଚ୍ଚନଙ୍କର ପ୍ରତ୍ୟେକ ଫିଲ୍ମକୁ ଲୋକ ସେଇଭଳି ଭାବରେ ଗ୍ରହଣ କରୁଛନ୍ତି।
ଶ୍ରୀଯୁକ୍ତ ନନ୍ଦ, ଜଣେ କିମ୍ବଦନ୍ତୀ ପୁରୁଷ ଏବଂ ଯେଉଁ ବ୍ୟକ୍ତିତ୍ୱ ତାଙ୍କ ପାଖରେ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ବୟସ ବଢ଼ି ବଢ଼ି ଯାଉଛି, ଲୋକ ମଧ୍ୟ ସେତିକି ତାଙ୍କୁ ଗ୍ରହଣ କରୁଛନ୍ତି, ସେତେ ମାତ୍ରାରେ ଭଲ ପାଉଛନ୍ତି ଏବଂ ତାଙ୍କ ପ୍ରଭାବ ଖାଲି ଚଳଚ୍ଚିତ୍ର ଜଗତ ନୁହେଁ, ଟେଲିଭିଜନ ଏବଂ ଯେକୌଣସି ଆପଣ ସାମାଜିକ ଗଣମାଧ୍ୟମ ହେଉ ଅବା ସାମାଜିକ କାର୍ଯ୍ୟକ୍ରମ ହେଉ, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଛାପ ନିଶ୍ଚିତ ରୂପରେ ରହିଛି ଏବଂ ସେଇ ଛାପ ଏଭଳି ମାତ୍ରାରେ ଏଭଳି ଭାବରେ ରହିଥାଏ ଯାହାର ପ୍ରଭାବ ସୁଦୂର ପ୍ରସାରୀ ରହିଥାଏ।
ନା, ମୂଳ କଥା ହଉଛି ଯେ ତାଙ୍କ ବିଷୟରେ କହିବାକୁ ହେଲେ ତ ବହୁତ କଥା କହିବାର ଅଛି, କିନ୍ତୁ ସାମାନ୍ୟ ଗୋଟିଏ ଲାଇନରେ କୁହାଯାଇପାରେ ସେ ହଉଛନ୍ତି ଗୋଟେ ସଫଳ ବ୍ୟକ୍ତି ଏବଂ ବହୁ ଲୋକଙ୍କର ସେ ହଉଛନ୍ତି ଗୋଟେ ଆଦର୍ଶ ପୁରୁଷ ଏବଂ କିମ୍ବଦନ୍ତୀ ଶବ୍ଦ ତାଙ୍କ ପାଇଁ କି ଏତେ ପ୍ରଯୁଜ୍ୟ, କିନ୍ତୁ ତାଠୁ ଯଦି ଅନ୍ୟ କିଛି ଶବ୍ଦ ଯଦି ବ୍ୟବହାର କରାଯାନ୍ତା ତାହେଲେ ବି ଖୁବ ବହୁତ ଭଲ ହୁଅନ୍ତା। ଏବଂ ନିଜେ ଯାହାଙ୍କ ନାଁରେ ସେ ପାଉଛନ୍ତି ଆୱାର୍ଡ, ଯୋଉଟା
ଦାଦା ସାହେବ ଫାଲକେ,
ଦାଦା ସାହେବ ଫାଲକେ, ଦାଦା ସାହେବ ଫାଲକେଙ୍କର ଯାହା ଦାନ ଥିଲା ଠିକ ସେଇଭଳିଆ ଦାନ ସେ ଚଳଚ୍ଚିତ୍ର ଜଗତକୁ ଦେଇଛନ୍ତି। ଏଇଟା ଶୁଣିକି ଯେକୌଣସି ଲୋକ ନିଶ୍ଚିତ ଭାବରେ ସମସ୍ତେ ରୋମାଞ୍ଚିତ ହେବେ ଏ କଥାରେ।
ଶ୍ରୀଯୁକ୍ତ ନନ୍ଦ, ଜଣେ ନିର୍ଦ୍ଦେଶକ, ଜଣେ ଅଭିନେତା, ଆପଣ ଅନେକ ସଫଳ ଚଳଚ୍ଚିତ୍ରର ଅଭିନୟ ମଧ୍ୟ କରିଛନ୍ତି, ତେଣୁ ଆପଣ ନିଶ୍ଚିତ ରୂପରେ ଅମିତାଭ ବଚ୍ଚନଙ୍କର ପ୍ରତ୍ୟେକ ଅଭିନୟକୁ ଖୁବ୍ ମାନେ ନିକଟରୁ ଦେଖିବାକୁ ଚାହିଁଥିବେ, ତର୍ଜମା ମଧ୍ୟ କରିଥିବେ। ଯେଉଁ ପ୍ରକାରର ଚରିତ୍ରର ପରିସ୍ଫୁଟନ ତାଙ୍କ ପାଖରେ ରହି ଦେଖାଉଥିଲେ ସିଏ, କିଭଳି ଭାବରେ ଜଣେ ଅଭିନୟର କେମିତି ଯାଦୁଟା ତାଙ୍କର ରହୁଥିଲା, ଯାହାଫଳରେ ସେ ଏତେ ସୁନ୍ଦର ଭାବରେ ନିଖୁଣ ଅଭିନୟକୁ ପରିପ୍ରକାଶ କରିପାରୁଥିଲେ?
ମୂଳ କଥା ହଉଛି ସେ ନ୍ୟାଚୁରାଲ ଫର୍ମ ଅଫ ଆକ୍ଟର। ସେ ଆକ୍ଟିଂ କରନ୍ତି ନାହିଁ। ସେ ଯେତେବେଳେ ଆକ୍ଟିଂ କରନ୍ତି, ସେ ଆକ୍ଟିଂ କରୁଛନ୍ତି ବୋଲି ବି ଜଣାଯାଏ ନାହିଁ, କାରଣ he is a natural form of actor. Natural form of actor ବହୁତ କମ ଅଛନ୍ତି ଭାରତ ବର୍ଷରେ। ଆଉ ତାର ଅଗ୍ରଗଣ୍ୟ ଯଦି କିଏ ହୁଅନ୍ତି, ତାହେଲେ ସେ ହେବେ ଅମିତାଭ ବଚ୍ଚନ।
ତାଙ୍କର ଅଭିନୟ ସହିତ ଯେଉଁ ବ୍ୟକ୍ତିତ୍ୱକୁ ଯୋଡ଼େ କି କେବଳ ମାନେ ଯେଉଁ ସ୍ୱର ସଂଯୋଜନା ହେଉ ବା ଯେଉଁଭଳି ଭାବରେ ତାଙ୍କର ଯେଉଁ କଣ୍ଠର ଯାଦୁ ରହିଛି, ତାର ତାକୁ ମାନେ ଅଭିନୟକୁ ଆହୁରି ଆଗକୁ ନେଇଥାଏ।
ମୂଳ କଥା ହଉଛି କଣ୍ଠ ସମସ୍ତଙ୍କ ପାଖରେ ଅଛି, ବହୁତ ଲୋକଙ୍କ ପାଖରେ ଅଛି। ରାଜା ମୁରାଦର ବି କଣ୍ଠ ବହୁତ ବଢିଆ, କିନ୍ତୁ ମୂଳ କଥା ସେଠି ନାହିଁ। କଥା ହଉଛି ଯେ ଯେତେବେଳେ ଜଣେ କଳାକାର କାମ କରୁଛି, ମୁଁ ତ ନିଜେ ଜାଣିଛି, ବିଭିନ୍ନ ଡିରେକ୍ଟର ମାନେ କହିଛନ୍ତି ଯେ ଯେତେବେଳେ ଅମିତାଭ ବଚ୍ଚନ ସେଟ୍ କୁ ଆସନ୍ତି, ସେ ସବୁବେଳେ ନିର୍ଦ୍ଦେଶକକୁ ପଚାରନ୍ତି, ତମେ କଣ ଚାହଁ, ତମେ କଣ ଚାହଁ କୁହ। ଏବଂ ସେଥିପାଇଁ ସେ ପରିଶ୍ରମ କରନ୍ତି। ପରିଶ୍ରମ କରିକିରି ସେ ତାକୁ ଏମିତି ଭାବରେ ପରିସ୍ଫୁଟନ କରନ୍ତି, ଯୋଉ ପରିସ୍ଫୁଟନ କଲା ବେଳେ ଜଣା ପଡେ ନାହିଁ ଯେ ସେ ଅମିତାଭ ବଚ୍ଚନ ବୋଲି। ସେ ଯୋଉ କ୍ୟାରେକ୍ଟର, ସେ କ୍ୟାରେକ୍ଟର ହିଁ ଜଣା ପଡେ।
ତେଣୁ ଯେଉଁ ଆଙ୍ଗ୍ରି ୟଙ୍ଗମ୍ୟାନ୍ ହିସାବରେ ତାଙ୍କର ଗଣତି ରହିଥିଲା ଏବଂ ବିଭିନ୍ନ ଭୂମିକାରେ ସେ ସେଠି ଅବତୀର୍ଣ୍ଣ 90 ଦଶକରେ ହୋଇଥିଲେ, ବର୍ତ୍ତମାନ ଯେତେବେଳେ ପରିବର୍ତ୍ତିତ ସ୍ଥିତିରେ ଏବଂ ଗୋଟେ ନୂଆ ଧାରା ଚଳଚ୍ଚିତ୍ର ଜଗତରେ ଚାଲିଛି, ସେଠି ମଧ୍ୟ କିଭଳି ପ୍ରଭାବଶାଳୀ ଢଙ୍ଗରେ ଅଭିନୟ କରାଯାଇପାରିବ ତାର ପ୍ରମାଣ ମଧ୍ୟ ଅମିତାଭ ଦେଖେଇଛନ୍ତି।
ବିଭିନ୍ନ ପ୍ରକାର ଭାବରେ ସେ ବିଭିନ୍ନ ପ୍ରକାରରେ ଯୁଗ ବଦଳିବା ସାଙ୍ଗରେ ନିଜକୁ ବଦଳେଇବା ଏବଂ ଯୁଗର ଦରକାର ଯାହା ଅଛି ସେ ଦରକାରକୁ ହୃଦୟଙ୍ଗମ କରି ତାକୁ ପୁଣି ଲୋକମାନଙ୍କୁ ଦବା, ଇଏ ବହୁତ କମ ଲୋକଙ୍କ ପାଖରେ ଥାଏ। ସେଟା ଅମିତାଭ ବଚ୍ଚନଙ୍କ ପାଖରେ ଅଛି ଏବଂ ବହୁତ ଖୁସିର କଥା ଯେ ତାଙ୍କୁ ଆଜି ଏ ଆୱାର୍ଡ ମିଳୁଛି।
ଶୋଲେ ଫିଲ୍ମ ତାଙ୍କ ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ରହିଥିଲା କି ଶ୍ରୀଯୁକ୍ତ ନନ୍ଦ?
ତାଙ୍କ ପାଇଁ ଟର୍ଣ୍ଣିଂ ପଏଣ୍ଟ ଥିଲା ବାବୁ ମଶାଏ।
ହୁଁ ହୁଁ ଆଚ୍ଛା।
ସେ ଶୋଲେ
ମାନେ ଯିଏ ବି ସେ ଚଳଚ୍ଚିତ୍ରକୁ ଦେଖିଥିବ, ବର୍ତ୍ତମାନ ମଧ୍ୟ ସେଇ ଗୋଟିଏ ଶବ୍ଦ ବାବୁ ମଶାଏ ଶବ୍ଦ କହିଲା ମାନେ ତା ମୁଣ୍ଡକୁ ସେୟା ଚାଲି ଆସୁଥିବ।
ହଁ, ସେ ବାବୁ ମଶାଇରୁ ତାଙ୍କ ଟର୍ଣ୍ଣିଂ ପଏଣ୍ଟ ହେଲା। ମୁଁ ତ ନିଜେ ଦେଖିଛି, ସାତ ହିନ୍ଦୁସ୍ତାନୀରେ ସେ ଆସିଥିଲେ କେ ଆବାସର ଫିଲ୍ମ କରିବାକୁ ଏବଂ ସେ ଆୱାର୍ଡ ନେବାକୁ ଆସିଥିଲେ। ମୁଁ ବି ଆୱାର୍ଡ ନେବାକୁ ଯାଇଥିଲି ଚେନ୍ନାଇକୁ ସେତେବେଳେ ଅଗ୍ନିମେଘ ପାଇଁକି। ଫାର୍ଷ୍ଟ ଟାଇମ ଆମର ସେଇଠି ଦେଖା ବି ହେଇଥିଲା। ସେଠି କେ ଆବାସ ଆଉ ମୃଣାଲ ସେନ, ମୁଁ, ସିଏ, ଆମେ ସେଇଠି ପରିଚୟ ବି ହେଇଥିଲୁ ସେତେବେଳେ। ସେଟା ତାଙ୍କ ଫାର୍ଷ୍ଟ ଫିଲ୍ମ ଥିଲା, କିନ୍ତୁ ଜଣା ପଡୁନଥିଲା ଯେ ଇଏ ଏତେ ଲମ୍ବା ରେସର ଘୋଡା ବୋଲି। ପରବର୍ତ୍ତୀ କାଳରେ ଯେତେବେଳେ ବାବୁ ମଶାଇ କଥା କହୁଛି, ହୃଷିକେଶ ମୁଖାର୍ଜୀ ସିଏ ହିଁ ଠିକ ଭାବରେ ଜାଣିପାରିଲେ ଏବଂ ତାଙ୍କର ଯୋଉ ଭିତରେ ଯୋଉ ନିଆଁ ଜଳୁଥିଲା, ସେ ନିଆଁକୁ ପରିପ୍ରକାଶ କରିବା ପାଇଁ କି ସିଏ ହୃଷିକେଶ ମୁଖାର୍ଜୀ ଆରମ୍ଭ କରିଥିଲେ। ତା ପରବର୍ତ୍ତୀ କାଳରେ ସେ ଆଙ୍ଗ୍ରି ୟଙ୍ଗ ମ୍ୟାନ ହେଲେ। ଯେତେବେଳେ ଯୁଗ ଯାହା ଚାହିଁଛି, ସେତେବେଳେ ସେ ତାଙ୍କୁ ମିଳିଛି ଏବଂ ତାକୁ ସେ ସଫଳ ଭାବରେ ରୂପାୟନ କରିଛନ୍ତି।
ତ ବାବୁ ମଶାଇରୁ ବର୍ତ୍ତମାନ ଦାଦା ମଶାଇ ପର୍ଯ୍ୟନ୍ତ ସେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ତାଙ୍କୁ ଦାଦା ସାହେବ ଫାଲକେ ଆୱାର୍ଡରେ ସମ୍ମାନିତ କରାଯିବ। ନିଶ୍ଚିତ ରୂପରେ ଇଏ ବହୁତ ବଡ଼ ଉପଲବ୍ଧି ତାଙ୍କ ପାଇଁ ନୁହେଁ, ବରଂ ଇଏ ସାରା ଭାରତ ବର୍ଷ ପାଇଁ ଏବଂ ସିନେ ପ୍ରେମୀଙ୍କ ପାଇଁ ନିଶ୍ଚିତ ରୂପରେ ଇଏ ଗୋଟେ ବହୁତ ବଡ଼ ଉପଲବ୍ଧି। ଆମ ସହିତ ଆଲୋଚନା ରହିଥିବାରୁ ଶ୍ରୀଯୁକ୍ତ ପ୍ରଶାନ୍ତ ନନ୍ଦ, ଆପଣଙ୍କୁ ଅଶେଷ ଧନ୍ୟବାଦ।